ରାମ ରାମ ପିଲାମାନେ। ପ୍ରୋବ୍ଲେମ୍ସକୁ ନେଇକି ବହୁତ ପିଲାମାନଙ୍କର ଡାଉଟ୍ ଅଛି, ସାରେ ଫିଜିକାଲ ସାଇନ୍ସରେ ପ୍ରୋବ୍ଲେମ୍ସ ଗୁଡ଼ିକ ଆମକୁ ବହୁତ ଦିକ୍କତ କରୁଛି, ତ ପ୍ରୋବ୍ଲେମ୍ସର ଗୋଟେ ସଲ୍ୟୁସନ୍ କିଛି ଆପଣ କରନ୍ତୁ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓରେ ଆମେ ଆଲୋକର ପ୍ରତିଫଳନ ଆଉ ପ୍ରତିସରଣର କିଛିଟା ନ୍ୟୁମେରିକାଲ୍ସ ପ୍ରୋବ୍ଲେମ୍ସକୁ କରିବା, ବହୁତ ହି ବଢ଼ିଆ ସେ କନସେପ୍ଟକୁ ବୁଝିବା, ଯାହାକି କାଲିର ଏକ୍ଜାମ୍ରେ ଏଭଳି ରିଲେଟେଡ୍ ଯଦି କିଛି ବି କ୍ୱେଶ୍ଚନ୍ ଆସେ ତ ଆମେ ତାକୁ ସମାଧାନ କରିବା ବା ତା ଆଗରେ କ୍ୱେଶ୍ଚନ୍କୁ ଦେଖି ଡରିବା ନାହିଁ, ତାକୁ ସମାଧାନ କରି ଆସିବା। ଠିକ୍ ଅଛି? ତ ବହୁତ ପିଲାମାନଙ୍କର ଇଏ ଡର, ସାର୍ ନ୍ୟୁମେରିକାଲ୍ସ ଯଦି ପରୀକ୍ଷାରେ ପଡ଼ିଥିବ ନା, ସେ ସହଜ ପଡ଼ୁ କି କଷ୍ଟ ପଡ଼ୁ ତାକୁ ସେ ଛାଡ଼ି ଦେଇକି ପଳେଇ ଆସିଥିବେ, କ୍ୱେଶ୍ଚନ୍ ଦେଖିଲା ମାତ୍ରେ ତାକୁ ଛାଡ଼ି ଦେଇକି ପଳେଇ ଆସିଥିବେ। ନା, ନ୍ୟୁମେରିକାଲ୍ସ ଯେତେଟା ବି କ୍ୱେଶ୍ଚନ୍ରେ ପଡ଼େ ବା ତୁମର ଏକ୍ଜାମ୍ରେ ପଡ଼େ, ସବୁଯାକ ସହଜ ପଡ଼େ। ଫେର ଆସିକି ଦେଖିବ ତୁମେ ଘରେ, ହଁ ସାର୍ ଏଇଟା ସହଜ ଥିଲା, ଏଇଭଳିଆ ହେଇଥାନ୍ତା, ଏଇଭଳିଆ ସେଇଟା ତୁମକୁ ଆସୁଥିବ। ଠିକ୍ ଅଛି? ତ ଆଜିର ଏଇ କ୍ଲାସ୍ରେ ଆମେ ନ୍ୟୁମେରିକାଲ୍ସକୁ ପଢ଼ିବା, ତାର କନସେପ୍ଟକୁ ଜାଣିବା କିଛି ଆଉ ପଢ଼ିବା। ମୁଁ ଜାଣିଛି ତୁମ କତିରେ ସମୟ ନାହିଁ, ମୋ ପାଖରେ ବି ସମୟ ନାହିଁ, କମ୍ ସମୟ ନେବି। ତ ପ୍ରଥମତଃ ଯେଉଁ ପିଲାମାନେ ଜଡ଼ିତ ଅଛ ତ ସମସ୍ତେ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ରହୁଛି, ସମସ୍ତେ ୟା ପରେ ଏଇ ଯେଟା କ୍ୱେଶ୍ଚନ୍ ହେଉଛି ୟା ପରେ ୟା ରିଲେଟେଡ୍ 5ଟା କ୍ୱେଶ୍ଚନ୍ ସମସ୍ତେ କରିକି ଯାଇଥିବ। ଠିକ୍ ଅଛି? ତ ଆଜିର କ୍ଲାସ୍ର ଆମେ ଶ୍ରୀଗଣେଶ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଯିବା ପୂର୍ବରୁ କିଛିଟା ଫର୍ମୁଲା ଯାହା ଅଛି, ଲେନ୍ସର ସୂତ୍ର, ଦର୍ପଣର ସୂତ୍ର, ପରିବର୍ଦ୍ଧନ, ତା ବିଷୟରେ ଆମେ ଟିକେ ଚର୍ଚ୍ଚା କରି କ୍ୱେଶ୍ଚନକୁ ଯିବା। ଠିକ୍ ଅଛି? ଦେଖ, ପ୍ରଥମେ ଦେଇଛି ଦର୍ପଣର ସୂତ୍ର। ଦର୍ପଣର ସୂତ୍ର କ'ଣ ହେବ? 1 by V plus 1 by U equal to 1 by F. Sir ପ୍ରଥମେ ଏଗୁଡ଼ା ତ କୁହନ୍ତୁ, ୟୁ କ'ଣ, ଭି କ'ଣ, ଏଫ୍ କ'ଣ, ଭି କ'ଣ, ୟୁ କ'ଣ, ଏଫ୍ କ'ଣ, ୟା ବିଷୟରେ ତ ଟିକେ କୁହନ୍ତୁ। ମୁଁ କହିଲି ଦେଖ, ଦର୍ପଣର ପୋଲ୍ କାହାକୁ କୁହାଯିବ, ଏଗୁଡ଼ା ତ ସବୁ ଜାଣିଥିବ, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ଫୋକସ୍ କ'ଣ। ତ ପ୍ରଥମେ ୟା ବିଷୟରେ ଟିକେ ଜାଣିନେବା। ମୁଁ ଗୋଟେ ଅବତଳ ଦର୍ପଣ ନେଉଛି। ଅବତଳ ଦର୍ପଣର ଏଇଟା କ'ଣ ହେଉଛି ଆମର, ତ ଏଇପଟଟା ଅଛି ପ୍ରତିଫଳନ ପୃଷ୍ଠ ଏଇପଟେ। ଠିକ୍ ଅଛି? ତ ଇଏ ଯାଇଥିବ ଆମର ପ୍ରିନ୍ସିପାଲ ଆକ୍ସିସ୍। ଦେଖ, ଏଇ ଅବତଳ ଦର୍ପଣର ଯେଉଁଟା ଥିବ ପ୍ରତିଫଳନ ପୃଷ୍ଠର ମଝିରେ ଥିବ, ତାକୁ କୁହାଯାଏ ଆମର ପୋଲ୍, ପି କହିବା ତାକୁ। ଠିକ୍ ଅଛି? ଏଇଟାକୁ କୁହାଯିବ ପୋଲ୍। ତାପରେ ବକ୍ରତା କେନ୍ଦ୍ର କହିଛି, ସେ ଯେଉଁ ଅବତଳ ଦର୍ପଣଟା ଯେଉଁ ବର୍ତ୍ତୁଳାକାର ଦର୍ପଣରୁ ଆସିଛି, ସେ ବର୍ତ୍ତୁଳାକାର ଦର୍ପଣର ଗୋଟେ କେନ୍ଦ୍ର ଥିବ, ତାକୁ କୁହାଯିବ ସି ବା କ'ଣ କୁହାଯିବ? ବକ୍ରତା କେନ୍ଦ୍ର। ବକ୍ରତା ବ୍ୟାସାର୍ଦ୍ଧ କ'ଣ? ବକ୍ରତା କେନ୍ଦ୍ର ଠାରୁ ତାର ପୋଲ୍ ମଧ୍ୟରେ ଯେଉଁ ଦୂରତା ଅଛି ତାକୁ କହିବା ଆମେ କ'ଣ? ବକ୍ରତା ବ୍ୟାସାର୍ଦ୍ଧ। ଫୋକସ୍ କ'ଣ? ଫୋକସ୍ ହେଉଛି ତୁମର ବକ୍ରତା ବ୍ୟାସାର୍ଦ୍ଧର ଅଧା, ବା ଆମେ କହିବା ବକ୍ରତା କେନ୍ଦ୍ର ଆଉ ପୋଲ୍ ମଝିରେ ଯିଏ ଅଛି ତାକୁ କହିବା ଆମେ ଫୋକସ୍। ପୁରା ମିଡିଲରେ ଯିଏ ଅଛି ତାକୁ କହିବା ଆମେ ଫୋକସ୍। ତାହେଲେ ଏଙ୍କ ଭିତରେ ଗୋଟେ, ତାପରେ ଆମେ ଯିବା ଏଇଠିକି ଫୋକସ୍ ଲେନ୍ଥକୁ ଆସ, ଫୋକାଲ ଲେନ୍ଥକୁ ଆସ, ଫୋକସ୍ ଦୂରତା ଯେଉଁଟା, ଫୋକସ୍ ଦୂରତା କ'ଣ? ପୋଲ୍ ଠାରୁ ଫୋକସ୍ ଭିତରେ ଥିବା ଦୂରତାକୁ ଆମେ କହିବା ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା, ଏଇଟାକୁ କହିବା ଏଫ୍। ବସ୍ତୁର ଦୂରତା, ବସ୍ତୁ ଯେଉଁଠି ଏକ୍ଜିଷ୍ଟ, ବସ୍ତୁ ଯେଉଁଠି ରହିଥିବ ସେଇଠୁ ପୋଲ୍ର ଦୂରତାକୁ ଆମେ କହିବା ବସ୍ତୁର ଦୂରତା, ଅବଜେକ୍ଟ ଡିଷ୍ଟାନ୍ସ। ପ୍ରତିବିମ୍ବ ଦୂରତା କ'ଣ? ପୋଲ୍ ଠାରୁ, ପୋଲ୍ ହେଉଛି ମେନ୍, ପୋଲ୍ ଠାରୁ ବସ୍ତୁ ଯେଉଁଠି ବସ୍ତୁର ପ୍ରତିବିମ୍ବ ଯେଉଁଠି ସୃଷ୍ଟି ହେଉଥିବ ସେଇଟାକୁ ଆମେ କହିବା ପ୍ରତିବିମ୍ବ ଦୂରତା। କ୍ୱେଶ୍ଚନ୍ କଲେ ଏଗୁଡ଼ିକ ସବୁ କ୍ଲାରିଟି ତୁମେ ପାଇପାରିବ। ତ ଫୋକାଲ ଲେନ୍ଥ ଏଇଠି ଆମେ କହିଲେ ଏଇଟାକୁ ଫୋକାଲ ଲେନ୍ଥ, ତାହେଲେ ଆମେ ଜାଣିଛନ୍ତି ଇଏ ଯେତିକି ହେବ ଇଏ ବି ସେତିକି ହେବ, ତାହେଲେ ଲେଖିପାରିବା କ୍ୟାପିଟାଲ R equal to 2F ଲେଖିପାରିବା। ହଁ ସାର୍, ଇଏ ତ ଠିକ୍ କଥା। ତ କ'ଣ ହେବ? ତାର ବକ୍ରତା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 2 ଗୁଣନ ଫୋକସ୍ ଦୂରତା ବା ତା କ'ଣ କହୁଛ focal, 2 into focal length ହେବ। ଠିକ୍ ଅଛି? ତେବେ ସୂତ୍ରକୁ ଯିବା। 1 ବାଇ ଦର୍ପଣର ସୂତ୍ର କ'ଣ କହୁଛି? 1 by V plus 1 by U equal to 1 by F. ଲେନ୍ସର ସୂତ୍ର ସେଇଭଳିଆ ଅଛି, ନେଗେଟିଭ ଖାଲି ଏପଟେ ଲାଗିବ, 1 by V minus 1 by U equal to 1 by F. ପରିବର୍ଦ୍ଧନ କ'ଣ ଦେଖ, ପରିବର୍ଦ୍ଧନ ମାନେ ମ୍ୟାଗ୍ନିଫିକେସନ୍, ମ୍ୟାଗ୍ନିଫାଏ କରିବା, ତାକୁ ଜୁମ୍ କରିବା, ଠିକ୍ ଅଛି, ବଢ଼ାଇବା ତାକୁ। ତ ସମସ୍ତେ ଜାଣିଥିବ ଜବକାଚ ପକେଇକି ଗୋଟେ ଲେଟରକୁ ଭଲ ଭାବରେ ପଢ଼ିବା ପାଇଁ ଜବକାଚ ପକେଇକି ଦେଖାଯାଏ, ତ ସେଟାକୁ ମ୍ୟାଗ୍ନିଫାଏ କରାଯାଏ, ପରିବର୍ଦ୍ଧନ କରାଯାଏ। ତ ଏମ୍ ତାକୁ ଲେଖାଯାଏ କ'ଣ? ଏମ୍ ଲେଖାଯାଏ। ଏମ୍ ଇକ୍ୱାଲ୍ ଟୁ କ'ଣ ହେବ? ପ୍ରତିବିମ୍ବର ଦୂରତା ଯାହାକୁ ଉଚ୍ଚତା, ସରି, ପ୍ରତିବିମ୍ବର ଉଚ୍ଚତା ଯାହାକୁ ଏଚ୍ ଡ୍ୟାସ୍ କୁହାଯାଏ, ବିଭକ୍ତ ବସ୍ତୁର ଉଚ୍ଚତା ଯାହାକୁ ଏଚ୍ ଆମେ କୁହନ୍ତି। ଆଉ ଦର୍ପଣରେ ଇୟାର ସୂତ୍ର, ମ୍ୟାଗ୍ନିଫାୟର ସୂତ୍ର, ମ୍ୟାଗ୍ନିଫିକେସନ୍ ଏମ୍ ର ସୂତ୍ର, ପରିବର୍ଦ୍ଧନର ସୂତ୍ର ହେବ ଏଚ୍ ଡ୍ୟାସ୍ ବାଇ ଏଚ୍, ପ୍ରତିବିମ୍ବର ଉଚ୍ଚତା ବାଇ କେତେ ହେବ? ବସ୍ତୁର ଉଚ୍ଚତା equal to minus V by U, minus V by U. ଏଇଟାକୁ ଭଲସେ ମନେ ରଖିଥିବ। ଦର୍ପଣରେ କ'ଣ ସୂତ୍ର ଲାଗିବ? ମାଇନସ୍ ଭି ବାଇ you. ଏଟାକୁ ମନେ ରଖିଥିବ ସମସ୍ତେ, ୟାର ୟୁଜ୍ ବହୁତ ହି ମାତ୍ରାରେ ଅଛି। ତ ଲେନ୍ସରେ ସେଇ ମ୍ୟାଗ୍ନିଫାଇ ପରିବର୍ଦ୍ଧନ ଲେନ୍ସରେ ଚେଞ୍ଜ ହେଇଯିବ। ଏମ୍ ଇକ୍ୱାଲ୍ କ'ଣ ହେବ? ଏଚ୍ ଡ୍ୟାସ୍ ବାଇ ଏଚ୍ ଇଏ ତ ରହିବ, କିନ୍ତୁ ଭି ଆଉ ୟୁ ଭିତରେ ରିଲେସନ୍ ରହିବ ଭି ବାଇ you. ଏଠି ଆଉ ନେଗେଟିଭ୍ ସାଇନ୍ ଆସିବନି, ରହିବ କ'ଣ? ଭି ବାଇ you. ଠିକ୍ ଅଛି, କ୍ଲିୟର ହେଲା? ଲେନ୍ସ ପାଇଁ ସୂତ୍ର ରହିଲା ପରିବର୍ଦ୍ଧନର ଭି ବାଇ you, ଦର୍ପଣ ପାଇଁ ରହିଲା ମାଇନସ୍ ଭି ବାଇ you.
ଏବେ ଆମେ ଯିବା ସାଇନ୍ କନଭେନସନକୁ। ଇଏ ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି କେଉଁଠି ଆମେ ପଜିଟିଭ ନେବା, ଉତ୍ତଳ ଦର୍ପଣରେ ନା ଅବତଳ ଦର୍ପଣରେ, କେଉଁଟା ପଜିଟିଭ ହେବ, କେଉଁଟା ନେଗେଟିଭ ହେବ, ତାକୁ ଜାଣିଥିବା ନିହାତି ଦରକାର, ନହେଲେ ତୁମେ ପ୍ରୋବ୍ଲେମ୍ କରିପାରିବ ନାହିଁ। ଦେଖ ତ, ଇଏ ଗୋଟେ କ'ଣ ଅଛି? ଅବତଳ ଦର୍ପଣ ଅଛି। ଏଇଠି କୁହାଯାଇଛି ଯଦି ବସ୍ତୁ ଏଇଠି ଅଛି, ଏଇଟା ବସ୍ତୁ ଅଛି, ଏବିରେ କ'ଣ ଅଛି? ବସ୍ତୁ ଅଛି, ବସ୍ତୁ ଅଛି। ଇଏ ଅବତଳ ଦର୍ପଣରେ କେଉଁ ପଟେ ଅଛି ସାର୍? ଇଏ ବାମ ପଟେ ଅଛି। ବାମ ପଟେ ଯେତିକି ବସ୍ତୁ ରହିବ ଦର୍ପଣରେ, ମନେ ରଖିଥିବ ଇଏ କ'ଣ ହେବ? ଯେଉଁ ବସ୍ତୁ ରହିବ ଇଏ ନେଗେଟିଭ ହେବ। ତାର ଯେଉଁ ଦୂରତାଟା ଯେଉଁଟା କୁହାଯାଇଥିଲା ଆମର ବସ୍ତୁର ଦୂରତା କ'ଣ ହେବ? ନେଗେଟିଭ ହେବ। ଠିକ୍ ଅଛି। ଉପରକୁ ଗଲେ କ'ଣ ହେବ? ଉପରକୁ ଗଲେ ପଜିଟିଭ ହେବ। ସାର୍, ଏଇ ଯେ ଡାହାଣକୁ ରହିଲା କ'ଣ ହେବ? ଡାହାଣକୁ ହେବ କ'ଣ ଆମର? ପଜିଟିଭ ହେବ। ଯଦି ପ୍ରତିବିମ୍ବ ସୃଷ୍ଟି ହେଲା ଉତ୍ତଳ, ତୁମେ ଉତ୍ତଳ ଦର୍ପଣ ଦେଖିବ, ତାର ପ୍ରତିବିମ୍ବ କ'ଣ ହେବ? ରାଇଟ୍ ସାଇଡ଼୍ରେ ସୃଷ୍ଟି ହେବ। ଯଦି ରାଇଟ୍ ସାଇଡ଼୍ରେ ସୃଷ୍ଟି ହେବ ତ ସେଠି କ'ଣ ହେବ? ପଜିଟିଭ ହେବ। କେଉଁଟା ପଜିଟିଭ ହେବ? ପ୍ରତିବିମ୍ବର ଦୂରତା କ'ଣ ହେବ? ପଜିଟିଭ ହେବ। ଯଦି ସାର୍ ବାମକୁ ସୃଷ୍ଟି ହେଲା, ଏଇଠି ଯେମିତି ପ୍ରତିବିମ୍ବ ସୃଷ୍ଟି ହେଇଛି ଏ ଡ୍ୟାସ୍ ବି ଡ୍ୟାସ୍ କରିକି, ଏଇଟା ପ୍ରତିବିମ୍ବ ଏଇଟା। ତ ଏଇଠି କ'ଣ ହେଇଛି ସାର୍? ଯେଉଁ ପଟେ ଅଛି କ'ଣ ଆମର ବସ୍ତୁ ଅଛି, ସେଇପଟେ ସୃଷ୍ଟି ହେଇଛି କ'ଣ ଆମର ପ୍ରତିବିମ୍ବ ସୃଷ୍ଟି ହେଇଛି। ତ ସେଠି କ'ଣ ହେବ ସାର୍? ଇଏ ଯେହେତୁ ବାମ ପଟେ ଅଛି ଆମର ଲେନ୍ସର, ସରି, ଆମର ଦର୍ପଣର, ତାହେଲେ ଇଏ ବି କ'ଣ ହେବ? ନେଗେଟିଭ ହେବ। ଇଏ ବି କ'ଣ ହେବ? ନେଗେଟିଭ ହେବ। ତାହେଲେ କ'ଣ ଜାଣିଲେ? ବାମ ପଟେ ରହିଲେ ନେଗେଟିଭ ହେବ, ଡାହାଣ ପଟେ ରହିଲେ ପଜିଟିଭ ହେବ। ଉପରକୁ ଗଲେ ପଜିଟିଭ ହେବ, ତଳକୁ ଯଦି ଯାଇଥିବ ଇଏ ନେଗେଟିଭ ହେବ। ଦେଖ କହିଛି ତଳ ଆଡ଼କୁ ଉଚ୍ଚତା କ'ଣ ହେବ? ନେଗେଟିଭ ହେବ। ଠିକ୍ ଅଛି। ତ ସାଇନ୍ କନଭେନସନକୁ ଭଲସେ ଜାଣିବ। ଏବେ ଆମେ କ୍ୱେଶ୍ଚନକୁ ଯିବା। ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ନମ୍ବର 1 ତ ତୁମେ ଦେଖିକି କହିବ ହଁ ସାର୍, ଇଏ ବହୁତ ବଢ଼ିଆ ଅଛି। ତ କମେଣ୍ଟ ସେକ୍ସନର ସମସ୍ତେ କ୍ୱେଶ୍ଚନ କେମିତି ଥିଲା ମୋତେ କହିବ। ତ ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ ଦେଇଛି, କ୍ୱେଶ୍ଚନ ନମ୍ବର 1ରେ ଦିଆହେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଲେନ୍ସ ବ୍ୟବହାର କରି ଆମେ ଏକ ଡିକ୍ସନାରୀର ସ୍ମଲ୍ ଲେଟର୍ସକୁ ପଢ଼ିପାରିବା? ତ କୁହାଯାଇଛି କି ନିମ୍ନୋକ୍ତ ମଧ୍ୟରୁ କେଉଁ ଲେନ୍ସ ଆମେ ବ୍ୟବହାର କରିବା, ବ୍ୟବହାର କରି ଏକ ଡିକ୍ସନାରୀରେ ଛୋଟ ଛୋଟ ଅକ୍ଷର ଯେଉଁ ଅଛି ତାକୁ ଆମେ ପଢ଼ିପାରିବା। ତ ଡିକ୍ସନାରୀ ଯେଉଁ ଛୋଟ ଛୋଟ ଅକ୍ଷରକୁ ପଢ଼ିବା, ତାମାନେ ଆମେ କ'ଣ କରିବା? ଆମକୁ ମ୍ୟାଗ୍ନିଫାଏ କରିବାକୁ ପଡ଼ିବ। ଯେଉଁ ଲେନ୍ସ ବି ବ୍ୟବହାର କରିବା ତାକୁ ଆମେ ମ୍ୟାଗ୍ନିଫାଏ କରିବାକୁ ପଡ଼ିବ। ହଁ ସାର୍, ନିହାତି କରିବାକୁ ପଡ଼ିବ। ଦେଖ, ଯଦି ଆମେ ଅବତଳ ଲେନ୍ସକୁ ଲଗେଇବା, ତାହେଲେ କ'ଣ କରିବ? ଅବତଳ ଲେନ୍ସଟି ସେ ଆହୁରି ଯେଉଁ ଆମର ଥିବ ବସ୍ତୁକୁ ଆହୁରି ଛୋଟ କରିଦେବ, ତାର ଯେଉଁ ପ୍ରତିବିମ୍ବକୁ ଆହୁରି ଛୋଟ କରିଦେବ। ତ ଅବତଳ ଲେନ୍ସର କିଛି ବି ଦରକାର ନାହିଁ, ଅବତଳ ଲେନ୍ସ ହେବ ନାହିଁ। ତ ସେଥିପାଇଁ ଅପସନ୍ ଏ ଆଉ ଅପସନ୍ ଡି କୁ କ'ଣ ଆମେ ନେଗ୍ଲେକ୍ଟ କରିପାରିବା। ଅପସନ୍ ଏ ଆଉ ଅପସନ୍ ଡି ତ କେବେ ହେବ ନାହିଁ, କାରଣ ସାର୍ ଇଏ ପରିବର୍ଦ୍ଧନ ଅଧିକ ମ୍ୟାଗ୍ନିଫାଏ କରିପାରିବ ନାହିଁ। ଇଏ କ'ଣ କରିବ? ତାକୁ ଆହୁରି କମେଇଦେବ, ତାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ ତାକୁ ଆହୁରି କ'ଣ ଡିମିନାଇଜ୍ କରିଦେବ ବା କମେଇଦେବ ତାକୁ। ତ ଇଏ ତ ଆମର ଦରକାର ନାହିଁ। ତ ଅବତଳ ଯେଉଁଠି ଅଛି ସିଏ ତ କଟିବ। ତାହେଲେ ସାର୍ ଉତ୍ତଳରେ ହେବ। ହଁ, ନିହାତି ଉତ୍ତଳ ଲେନ୍ସରେ ହେବ। କିନ୍ତୁ ଉତ୍ତଳ ଲେନ୍ସରେ କେଉଁଠି ହେବ? ମ୍ୟାଗ୍ନିଫାଏ ହେବ ମାନେ, ମ୍ୟାଗ୍ନିଫାଏ କରିବା ମାନେ ତାର କ'ଣ ବଡ଼, କ'ଣ ଅଧିକ ହେବ ସାର୍? ତାର ପାୱାରଟା ଅଧିକ ହେବା ଦରକାର, ପାୱାର ଅଧିକ ହେବା ଦରକାର। ପାୱାର କେତେବେଳେ ଅଧିକ ହେବ ସାର୍? ପାୱାର ଅଧିକ ହେବ ସେତେବେଳେ ଯେତେବେଳେ ତାର ଫୋକାଲ ଲେନ୍ଥ କମ୍ ଥିବ, ଯେତେବେଳେ ଏଫ୍ କ'ଣ ଥିବ? କମ୍ ଥିବ। ଫୋକାଲ ଲେନ୍ଥ ଯେତେବେଳେ କମ୍ ଥିବ ପାୱାର ସେତେବେଳେ ଅଧିକ ହେବ। କାହିଁକି ସାର୍? ଆମେ ପାୱାର ସୂତ୍ର ଜାଣିଛନ୍ତି P equal to 1 by F। ତ ଏଫ୍ ଇନଭର୍ସଲି ଅଛି, ଇନଭର୍ସଲି ଅଛି ମାନେ କ'ଣ? ଇଏ ଯଦି କମିବ ତ ପାୱାରଟା ବଢ଼ିବ। ତ ଦେଖ କାହାର ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା, ଫୋକସ୍ ବନାନ ଟିକେ ଭୁଲ ଅଛି, ଫୋକସ୍ ଦୂରତା କେଉଁଟା କମ୍ ଅଛି? ତ ସାର୍ ଏଠି ଅଛି ଉତ୍ତଳ ଲେନ୍ସର ଫୋକସ୍ ଦୂରତା 50 ସେଣ୍ଟିମିଟର, ଏଠି ଅଛି ଉତ୍ତଳ ଲେନ୍ସର ଫୋକସ୍ ଦୂରତା 5 ସେଣ୍ଟିମିଟର। ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେବ ସାର୍? ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ଏଠି କହିଯାଇଛି। ମ୍ୟାଗ୍ନିଫାଏ କେମିତି ହେବ, କାହାର ପାୱାର ଅଧିକ ହେଲେ, ପାୱାର ଅଧିକ କେତେବେଳେ ହେବ? ଯେତେବେଳେ ଫୋକାଲ ଲେନ୍ଥ କମ୍ ହେବ। ତ ଫୋକାଲ ଲେନ୍ଥ ଯେଉଁଠି କମ୍ ଥିବ ସିଏ ହେବ। ଠିକ୍ ଅଛି। ତ ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 2କୁ। କହିଛି ଦୁଇଟି ଲେନ୍ସ ଜଡ଼ିତ ହୋଇ ଅଛନ୍ତି ଯାହାର ଫୋକସ୍ ଦୂରତା 20 ସେଣ୍ଟିମିଟର ଏବଂ 40 ସେଣ୍ଟିମିଟର, ତେବେ ଏହାର ମୋଟ ଫୋକସ୍ ଦୂରତା କେତେ ହେବ? ଓକେ, ଦୁଇଟା ଲେନ୍ସ ଅଛନ୍ତି, ଜଣଙ୍କର କେତେ 20 ସେଣ୍ଟିମିଟର ଆଉ ଫୋକାଲ ଲେନ୍ଥ, ଆଉ ଜଣଙ୍କର କେତେ ଅଛି? -40 ସେଣ୍ଟିମିଟର ଅଛି ଫୋକାଲ ଲେନ୍ଥ। ତ କୁହାଯାଇଛି ଏହାର ମୋଟ ଫୋକସ୍ ଦୂରତା କେତେ ହେବ? ତ ଇଏ ସହଜ। ତ ଦୁଇଟା ଅଛି ମାନେ ଗୋଟେ ପଜିଟିଭରେ ହେଇଛି ଆଉ ଗୋଟେ ନେଗେଟିଭରେ ହେଇଛି। ଜଣଙ୍କର ଫୋକାଲ ଲେନ୍ଥ କେତେ କ'ଣ ଅଛି? ଫୋକାଲ ଲେନ୍ଥ ଅଛି ପଜିଟିଭ 20 ସେଣ୍ଟିମିଟର, ଆଉ ଜଣଙ୍କର ଅଛି -40 ସେଣ୍ଟିମିଟର। ତାହେଲେ ଦୁଇଟା ମିରର, ଦୁଇଟା ଲେନ୍ସକୁ ଆମେ ଏଇଭଳିଆ ଲେଖିପାରିବା କି? ଏ ଚିତ୍ର ଠିକ୍ସେ ବନଯାଏ। ତ ଦେଖ, ଇଏ ଗୋଟେ ଲେନ୍ସ ହଉ, ଇଏ କି ଲେନ୍ସ କୁହ ତ? ଇଏ ହେଉଛି ଉତ୍ତଳ ଲେନ୍ସ, ଆଉ ଗୋଟେ ଅଛି ୟା ପାଖରେ ଅବତଳ ଲେନ୍ସ, ଦୁଇଟା ପାଖାପାଖି ହେଇକି ଅଛନ୍ତି, ଜଡ଼ିତ ହେଇକି ଅଛନ୍ତି। ଠିକ୍ ଅଛି। ତ ଏଇଠି ଯେଉଁ ୟା ଦ୍ୱାରା ଯେଉଁ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଉଛି, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଉଛି ଆମକୁ କହିଛି, ତାର ମୋଟ ଫୋକାଲ ଲେନ୍ଥ କେତେ ହେବ ଆମକୁ। ଠିକ୍ ଅଛି, ତ ଏଇଟା ଦୁଇଟା ଉପାୟରେ ତୁମେ କରିପାରିବ। କ'ଣ କରିପାରିବ? ପାୱାର କାଢ଼ିକି ତୁମେ କରିପାରିବ, ନହେଲେ ଡାଇରେକ୍ଟ ଏଫ୍କୁ ବି କାଢ଼ିପାରିବ। ତ ଆମେ କେମିତି କାଢ଼ିବା? ଆମେ ଜାଣିଛନ୍ତି 1 by F equal to କେତେ ହେବ ସାର୍? 1 by F1 plus କେତେ ହେଇଯିବ? 1 by F2। ଠିକ୍ ଅଛି, ତ ଏଇଟା ଯେଉଁଟା ହେଇଛି, ଏଇଟା କେଉଁଟାରେ ହେଇଛି? ଅବତଳ। ଏଇଟା ଅବତଳ ଲେନ୍ସରେ ହେଇଛି। ମନେ ରଖିଥିବ, ଅବତଳ ଲେନ୍ସରେ ଫୋକାଲ ଲେନ୍ଥ କ'ଣ ହେବ? ନେଗେଟିଭ୍ ହେବ। ଆଉ ଉତ୍ତଳ ଲେନ୍ସରେ ଫୋକାଲ ଲେନ୍ଥ କ'ଣ ହେବ? ପଜିଟିଭ୍ ହେବ। ଠିକ୍ ଅଛି, ତ 1 ବାଇ ଏଫ୍, ଆମେ ମୋଟ ଯେଉଁଟା କାଟୁଛନ୍ତି, ମୋଟ ଫୋକସ୍ ଦୂରତା, ତାକୁ ଏଫ୍ ବୋଲି ଡିନୋଟ୍ କରୁଛନ୍ତି। ତ ଏଇଠି ଆମେ ଏଫ୍ କାଢ଼ିବା। ତ 1 by F equal to କେତେ ହେଇଯିବ? 1 ବାଇ F1 ମାନେ କେତେ ଲେଖିବା? 1 ବାଇ 20 ପ୍ଲସ୍ ଏକୁ ଲେଖିବା 1 by minus 40। That imply that 1 by F equal to କେତେ ହେଇଯିବ କୁହ? ଆମେ ଲେଖିପାରିବା 1 by 20 minus 1 by 40। ଏଇ ମାଇନସଟା ଏଠିକି ପଳେଇ ଆଇଲା। That imply that ଏକୁ କରିପାରିବା 1 by F equal to ଲସାଗୁ ନେଇଯିବ। ଲସାଗୁ କେତେ ହେବ? 40 ହେବ। 40ରେ 20 ହଟିଦେନେ କେତେ ହେଇଯିବ? 2 ହେବ। ମାଇନସ୍ ଏ କରିବା 1 equal to 2 minus 1 ଯେ କେତେ ହେବ? 1, 1 by 40। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେନେ ଏଫ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 40 ଆଇଲା। ଏଫ୍ ଇକ୍ୱାଲ୍ ଟୁ କେତେ ହେବ? 40 ଆଇଲା, ଯାହାକି ଅଛି ଅପସନ୍ ସି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏକୁ ତୁମେ ପି କାଢ଼ିକି ବି କରିପାରିଥାନ୍ତ। ଠିକ୍ ଅଛି, ଯେଉଁଟା ହେଉଥିଲା ପି ଇକ୍ୱାଲ୍ କେତେ ହେବ? P1 plus କେତେ ହେଇଯିବ? P2, same. ତ ଏଠି ବି ତୁମେ ପାଇପାରିବ ଏଫ୍ ଇକ୍ୱାଲ୍ କେତେ ହେବ? 40। ତ ମୋର ତୁମ ପାଇଁ ଆଉ ଗୋଟେ କ୍ୱେଶ୍ଚନ୍। ଏଫ୍ ପାଇସାରିଲା ପରେ କହିଛି, ଯଦି ବସ୍ତୁଟି ଇନଫାଇନାଇଟ୍ରେ ଥିବ, ଅନନ୍ତରେ ଥିବ, ଠିକ୍ ଅଛି, ତ ମୋତେ କୁହ ଇଏ କେଉଁଠି ସୃଷ୍ଟି ହେବ, ତାର ଇମେଜଟା କେଉଁଠି ଫର୍ମେସନ୍ ହେବ? ମୁଁ କହିନି ୟୁ ଯଦି କେଉଁଠି ହେବ, ଇନଫାଇନାଇଟ୍ରେ ହେବ, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କହିବ। ୟାର ଭିଟା କେଉଁଠି ସୃଷ୍ଟି ହେବ, ମୋତେ ସମସ୍ତେ କହିବ କମେଣ୍ଟ ସେକ୍ସନରେ ୟାର ଉତ୍ତର। ଯଦି ୟୁ ଗୋଟେ ବସ୍ତୁ ରହିଲା କେଉଁଠି ଇନଫିନିଟ୍ରେ ରହିଲା, ଏଇ ଲେନ୍ସରେ ଏଇଠି, ଠିକ୍ ଅଛି, ଏଇ ଦୁଇଟା ଲେନ୍ସ ଥିବ, ତ ତାହାର ଭି ବା ଯେଉଁ ପ୍ରତିବିମ୍ବର ଦୂରତା କେଉଁଠି ହେବ ବା ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ ମୋତେ କହିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 3 କୁହାଯାଇଛି, ଏକ ଆଲୋକ ରଶ୍ମି ଦର୍ପଣର ପ୍ରମୁଖ ବା ମୁଖ୍ୟ ଅକ୍ଷ ଉପରେ ଲମ୍ବ ଭାବରେ ପଡ଼ିଲେ ଏହାର ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ କେତେ ହେବ? ତ କୁହାଯାଇଛି ଏଭଳିଆ ଗୋଟେ ମିରର ଅଛି, ଗୋଟେ ଦର୍ପଣ ଅଛି। ଦର୍ପଣର ଯେଉଁ ପ୍ରିନ୍ସିପାଲ ଏକ୍ସିସ୍ ଅଛି, ପ୍ରିନ୍ସିପାଲ ଏକ୍ସିସ୍ରେ ଆସି କ'ଣ ଅଛି? ରେ ପଡ଼ିଛି। ଆମେ ଜାଣିଛନ୍ତି ପ୍ରିନ୍ସିପାଲ ଏକ୍ସିସ୍ରେ ଯଦି ରେ ପଡ଼ିବ, ଇଏ କ'ଣ ହେବ? 90 ଡିଗ୍ରୀରେ ପଡ଼ିଛି, ଲମ୍ବ ଭାବରେ ପଡ଼ିଛି। ତ ଲମ୍ବ ଭାବରେ ପଡ଼ିଲେ ଯେଉଁ ପଟେ ଯାଇଥିବ ଇଏ ସେଇପଟେ ପଳେଇ ଆସିବ। ତ ଏବେ ପଚରା ହେଇଛି ଆମକୁ ତାର ଆପତନ କୋଣ। ଆପତନ କୋଣ ମାନେ କ'ଣ କହିବା? କାହାକୁ କହିବା? ଆପତିତ ରଶ୍ମି ଆଉ ନର୍ମାଲକୁ ନେଇକି, ଠିକ୍ ଅଛି। ତ ଆଉ ନର୍ମାଲକୁ ନେଇକି ଯେଉଁ କୋଣ ହୁଏ ତାକୁ କହିବା ଆମେ କ'ଣ? ଆପତନ କୋଣ। ତ ଏଇଠି କୁହାଯାଇଛି ଆପତନ କୋଣ ଆଉ ପ୍ରତିଫଳିତ କୋଣର ପରିମାଣ କେତେ ହେବ, କେତେ କେତେ ହେବ? ମୁଁ ଜାଣିଛି ସମସ୍ତଙ୍କ ମନରେ ଚାଲିଥିବ ଡି ନହେଲେ ଏ। ତ ରାଇଟ୍ ଆନ୍ସର୍ ହେବ ଅ ଏ, ସରି, ରାଇଟ୍ ଆନ୍ସର୍ ହେବ 0 0 ଏ ହେବ। ଠିକ୍ ଅଛି, ୟାର ଆପତନ କୋଣ ଆଉ ପ୍ରତିଫଳିତ କୋଣ କେତେ ହେବ? 0 ଆଉ 0 ହେବ। ଠିକ୍ ଅଛି, ତ ଯେଉଁ ପଟେ ଯାଇଥିବ ଏଇ ସେଇପଟେ ଆସିବ, 90 ହେବ ନାହିଁ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ବହୁତ ଇମ୍ପୋର୍ଟାଣ୍ଟ, ଏଇ ରିଲେଟେଡ୍ କ୍ୱେଶ୍ଚନ୍ ଆସିବ ତୁମର, ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଦେଖୁଥିବ। କହିଛି ଏକ ବସ୍ତୁ କେନ୍ଦ୍ରାଭିମୁଖୀ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଅଛି, ଯାହାର କି ଫୋକସ୍ ଦୂରତା 5 ସେଣ୍ଟିମିଟର, ତେବେ ବସ୍ତୁ ଦ୍ୱାରା ସୃଷ୍ଟି ପ୍ରତିବିମ୍ବର ପ୍ରକୃତି ଓ ଅବସ୍ଥିତି ନିର୍ଣ୍ଣୟ କର। ଠିକ୍ ଅଛି, ଦେଖ କ୍ୱେଶ୍ଚନକୁ ଭଲସେ ପଢ଼। ପ୍ରଥମ କନସେପ୍ଟ କ'ଣ କହିଛି? ଏକ ବସ୍ତୁ କେନ୍ଦ୍ରାଭିମୁଖୀ ଦର୍ପଣ ଠାରୁ। ସାର୍, ଏଇ କେନ୍ଦ୍ରାଭିମୁଖୀ ଦର୍ପଣ କ'ଣ? ଆମେ ତ ୟା ବିଷୟରେ ପଢ଼ିନାହୁଁ, ଆମେ ତ ଖାଲି ପଢ଼ୁଛୁ ଦର୍ପଣ କ'ଣ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ବର୍ତ୍ତୁଳାକାର ବି ଥିଲା, ତ ତା ଦେହରେ ଏ ଦୁଇଟା ପାର୍ଟ ଆସୁଥିଲା। କିନ୍ତୁ କେନ୍ଦ୍ରାଭିମୁଖୀ ଦର୍ପଣ କ'ଣ ଏଇଭଳିଆ ପଚାରି ଦେଇପାରେ, ଯେଉଁଥିପାଇଁ କହୁଛ ସାର୍ ଏଇ କ୍ୱେଶ୍ଚନ୍ ବୁଲେଇ ଦେଇଥିଲା। କିଛି କ୍ୱେଶ୍ଚନ୍ ବୁଲେଇ ନାହିଁ, ତୁମ ବହିରେ ଯାହା ଅଛି ସେଇଟାକୁ ଦେଇଛି ତୁମକୁ, ତୁମେ ତାକୁ ଫୋକସ୍ ଦେଇନ। ଠିକ୍ ଅଛି, ଆଜି ଯେଉଁ ଫୋକସ୍ ପଢ଼ୁଛନ୍ତି ତୁମେ ସେଇ କ୍ୱେଶ୍ଚନ୍କୁ ଫୋକସ୍ ଦେଇନ। ତ କେନ୍ଦ୍ରାଭିମୁଖୀ ଦର୍ପଣ କ'ଣ ଆମକୁ କୁହାଯାଇଛି? କାହା କଥା କିଏ କହିବ ଦେଖିବା? କୁହାଯାଇଛି ଅବତଳ ଦର୍ପଣ କଥା। କାହା କଥା କୁହାଯାଇଛି? ଅବତଳ ଦର୍ପଣ କଥା। ଅବତଳ ଦର୍ପଣରେ କ'ଣ କରେ? ଯଦି ସବୁଗୁଡ଼ା ତାର କେନ୍ଦ୍ରକୁ ଆସେନି, ଯେଉଁଟା ଆସିବ, ଯେଉଁ ରଶ୍ମି ଯିବ ତାର ସବୁ କେନ୍ଦ୍ରକୁ ଆସେନି, ତ ସେଇଟା ହେବ କ'ଣ? କେନ୍ଦ୍ରାଭିମୁଖୀ ଦର୍ପଣ। ମାନେ କ'ଣ କୁହାଯାଇଛି? ଅବତଳ ଦର୍ପଣ କଥା କୁହାଯାଇଛି। ଦେଖ, ଏକ ବସ୍ତୁ କେନ୍ଦ୍ରାଭିମୁଖୀ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ଆମେ ୟାର ଆନ୍ସର କରିବା, ଜଲ୍ଦି ସେ କରିବା। You equal to କେତେ ହେବ ସାର୍? 10 ସେଣ୍ଟିମିଟର ଅଛି। ଅବତଳ ଦର୍ପଣ କଥା କୁହାଯାଇଛି, ୟୁ ତ କ'ଣ ହେବ? ନେଗେଟିଭ୍ ହେବ, କାରଣ ବାମ ପଟେ ଥିବ।
ଯାହାର ଫୋକସ୍ ଦୂରତା ଏଫ୍ ବି ଦିଆଯାଇଛି। ଏଫ୍ ଇକ୍ୱାଲ୍ କେତେ ହେବ? 5 ସେଣ୍ଟିମିଟର ଦିଆଯାଇଛି। ଫୋକସ୍ ଦୂରତା କେତେ ଦିଆଯାଇଛି? 5 ସେଣ୍ଟିମିଟର। 5 ସେଣ୍ଟିମିଟର। ୟାର ଫୋକସ୍ ଦୂରତା କେଉଁଠି ରହିବ? ବାମ ପଟେ ରହିବ, ତ -5 ହେବ। ତେବେ ବସ୍ତୁ ଦ୍ୱାରା ସୃଷ୍ଟି ପ୍ରତିବିମ୍ବର ପ୍ରକୃତି ଆଉ ଅବସ୍ଥିତି ବିଷୟରେ ଆମେ ଜାଣିବା। ତାହେଲେ ଭି ଜାଣିବା। ଭି ଇକ୍ୱାଲ୍ ଟୁ କେତେ ହେବ ଆମେ ଏଇଠି ଫାଇଣ୍ଡ କରିବା। ଫେର ପ୍ରକୃତି ବିଷୟରେ ଜାଣିବା। ପ୍ରକୃତି ବିଷୟ ମାନେ, ପ୍ରକୃତି କହିଲା ମାନେ ବଡ଼ କି ସାନ କି କେଉଁଠି ରହିବ, ୟା ବିଷୟରେ କହିଲା ମାନେ, ପ୍ରକୃତି ବିଷୟରେ କହିଲା ମାନେ ଆମେ ମ୍ୟାଗ୍ନିଫାଏ ଏମ୍ କୁ ବି ଆମେ କାଢ଼ିବା। M minus V by U ପକେଇକି ଏମ୍ କୁ ବି ଆମେ କାଢ଼ିବା। ଠିକ୍ ଅଛି। ତ ଆମେ ପ୍ରଥମେ ଜାଣିଛନ୍ତି ଦର୍ପଣର ସୂତ୍ର ପକେଇବା 1 by V plus 1 by U equal to 1 by F. That implies that 1 by V ଆମେ ତ ନିର୍ଣ୍ଣୟ କରିବା plus 1 by U, U ଜାଗାରେ କେତେ ପକେଇବା ଆମେ? -10, -10 equal to ଏପଟେ କେତେ ଯିବ? 1 by -5. That implies that ଇଏ 1 by V equal to ଏକୁ ଲେଖିପାରିବି 1 by -5 plus 1 by 10. କାହିଁକି ଏଠି ଥିଲା କ'ଣ? ମାଇନସ୍ ଥିଲା, 1 by -10 ଥିଲା, ଏପଟେ ଗଲେ କ'ଣ ହେଇଯିବ? Plus 1 by 10 equal to ଏଠି ଯଦି କାଲକୁଲେସନ୍ କରିବା ଲସାଗୁ 10 ହେବ, ଏଠି କେତେ ହେବ? -5 ହେତେ, ତ ଏଠି ହେବ -2 plus 1 equal to ଇଏ କେତେ ହେଇଯିବ? -1/10। ଠିକ୍ ଅଛି ଏ, ଠିକ୍ ଅଛି। ଏ ମାଇନସ୍ କେତେ ହେଲା ଆମର? 1/10। ତ ଭି ବାହାରିଲା ଆମର। ତ ଏଠି ଭି କେତେ ହେବ? V equal to sir -10 ହେବ। ଭି ଇକ୍ୱାଲ୍ ଟୁ କେତେ ହେବ? -10 ହେବ। ଏବେ ଆମେ ଏମ୍ କାଢ଼ିବା, ଏମ୍ କାଢ଼ିବା। ଏମ୍ ଇକ୍ୱାଲ୍ ଟୁ କେତେ ହେବ? ଏମ୍ ଇକ୍ୱାଲ୍ ଟୁ କେତେ ହେବ ସାର୍? ଏମ୍ ଇକ୍ୱାଲ୍ ଟୁ ହେବ minus V by U equal to minus of V ଜାଗାରେ କେତେ ଅଛି ସାର୍? ଭି ଜାଗାରେ -10 ଅଛି, ତ ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ତ ଆସିବ। ଓକେ, you କେତେ ଅଛି ସାର୍? You ଅଛି -10, ତ ଲେଖିବା ଆମେ -10 ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ ଉପରେ କ'ଣ ହେଲା? ପ୍ଲସ୍ 10 ବାଇ ତଳେ କେତେ ଅଛି? -10 ଇକ୍ୱାଲ୍ ଟୁ କେତେ ହେବ? -1 ହେବ। ଏବେ ଆମେ ତାର ଅବସ୍ଥିତି କାଢ଼ିବା ଆଉ ଆମେ ତାର ପ୍ରକୃତିକୁ କାଢ଼ିବା। ଠିକ୍ ଅଛି। ପ୍ରକୃତି କେମିତି କହିବା? ଦେଖ, ମ୍ୟାଗ୍ନିଫାଏକୁ ଦେଖିକି ବା ଏମ୍କୁ ଦେଖିକି, ପରିବର୍ଦ୍ଧନକୁ ଦେଖିକି ଆମେ କେମିତି ତାର ପ୍ରକୃତିକୁ କହିପାରିବା? ଏମ୍ କ'ଣ ଅଛି? -1 ଅଛି। ମୁଁ କହିଲି ମାଇନସ୍କୁ ଟିକେ ଭୁଲିଯାଅ, ମାଇନସ୍କୁ ଟିକେ ଭୁଲିଯାଅ। ଏମ୍ ଇକ୍ୱାଲ୍ ଟୁ ତାହେଲେ କେତେ ଅଛି? 1 ଅଛି। ସାର୍, 1 ଯେତେବେଳେ ଅଛି, -1କୁ କିଛି ସମୟ ପାଇଁ ଭୁଲିଯାଅ, 1 ଅଛି। ତ 1 ହେଲେ ଆମେ ଜାଣିଛନ୍ତି ଏମ୍ ଯେତେବେଳେ ସାର୍ 1 ହେବ ତ କ'ଣ ହେବ? ବସ୍ତୁର ପ୍ରତିବିମ୍ବ ଏମ୍ ଇକ୍ୱାଲ୍ ଟୁ 1 ହେଲେ କ'ଣ ହେବ ସିଏ ସାର୍? ଇଏ ହେବ ସମାନ ହେବ। କ'ଣ ହେବ? ସମାନ ହେବ। ବସ୍ତୁର ଉଚ୍ଚତାଟା ଯେଉଁଟା ସମାନ ହେବ। ଠିକ୍ ଅଛି, ସମାନ ହେବ। ତାପରେ sir M equal to minus ଅଛି, ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ତା ଭିତରେ ମାଇନସ୍ ଅଛି ମାନେ ଇଏ ସାର୍ ଉଲ୍ଟା ହେବ କି? ଓଲଟା ହେବ। ତାପରେ କ'ଣ ହେବ? ଇଏ ଓଲଟା ହେବ। ଠିକ୍ ଅଛି ସାର୍। ଓଲଟା ହେଲେ ଆଉ ଗୋଟେ ବି ଆସୁଛି, ରିଏଲ୍ ଆସିବ। ରିଏଲ୍ ସାଙ୍ଗକୁ କ'ଣ ଆସିବ? ବାସ୍ତବ। ଓଲଟା ହେଲେ କ'ଣ ହେବ ସାର୍? ବାସ୍ତବ ବି ଆସିବ। ବାସ୍ତବ ତାହେଲେ ବାସ୍ତବ ହେବ, ଓଲଟା ହେବ ଆଉ ସମାନ ହେବ। ବସ୍ତୁର ଉଚ୍ଚତା କ'ଣ ହେବ? ସମାନ ହେବ। ସାର୍, ଇଏ କେଉଁଠି ସୃଷ୍ଟି ହେବ? ଏମ୍ଟା କେଉଁଠି ସୃଷ୍ଟି ହେବ? ତାହେଲେ ମୁଁ କହିନି ଭିକୁ ଦେଖୁନ ସାର୍, ଭି ନେଗେଟିଭ୍ ଅଛି, ତାହେଲେ କେଉଁଠି ସୃଷ୍ଟି ହେବ? ଭି ନେଗେଟିଭ୍ ଅଛି, ଫେର -10 ଅଛି। ମାଇନସ୍ କେତେ ଅଛି? 10 ଅଛି। ତ -10 ଅଛି ମାନେ ଏଠି ୟୁ ବି କେତେବେଳେ ଥିଲା? -10ରେ ଥିଲା। ଭି ବି କେତେ ଅଛି? -10 ଅଛି। ତାହେଲେ ଆମେ କହିପାରିବା କି ଏଇଭଳିଆ। ତ ଏଇଟା ଗୋଟେ ଅଛି କ'ଣ ରେ ଡାଇଗ୍ରାମ ଏବେ ଫର୍ମେସନ୍ କରିବା। ଇଏ ଅଛି ଆମର ଅବତଳ ଦର୍ପଣ, ଇଏ ଅଛି ଆମର ସି, ଇଏ ଆମର ଏଫ୍ ଫୋକସ୍, ଇଏ ଆମର ପୋଲ୍। ତ ଆମେ ଯଦି ସିରେ ରଖିବା ବସ୍ତୁକୁ, ତ ସିରେ ରଖିନେ ଇଏ ଆଇଲା ରେ ପାରାଲାଲ ହେଇକି କେଉଁଠି ଯାଇକି ଯିବ? ଫୋକସ୍ ଦେଇକି ଯିବ। ତାପରେ ଏଠୁ ଯଦି ଗଲା ଇଏ ଗୋଟେ ଏଠିକି ଯିବ, ତ ଫୋକସ୍ ଦେଇକି ଯିବ, ସେ ପାରାଲାଲ ହେବ। ତାହେଲେ ବସ୍ତୁ ଏଇଠି ଯଦି ହେଲା, ଏଇଟା ଏ, ଏଇଟା ହେଲା ବି, ତାହେଲେ ଏଇଠି ଯେଉଁ ବି ଡ୍ୟାସ୍ ହେଲା, ଏ ବି ଡ୍ୟାସ୍, ଏଇଟା ତାର ପ୍ରତିବିମ୍ବ ହେବ କି? ପ୍ରତିବିମ୍ବ ହେବ। ଆଉ କ'ଣ ହେବ? ଇଏ ଯଦି ସିରେ ହେବ ତାହେଲେ ଇଏ ସମାନ ହେବ। ବସ୍ତୁର ଉଚ୍ଚତା କ'ଣ ହେବ? ବସ୍ତୁର ଉଚ୍ଚତା ଯାହା ହେବ ତାର ପ୍ରତିବିମ୍ବର ଉଚ୍ଚତା ବି ସେଇଆ ହେବ। ତ ଏମ୍ ଇକ୍ୱାଲ୍ ଟୁ 1 ବାହାରିଛି। ବସ୍ତୁର ଉଚ୍ଚତା ଯାହା ହେବ, ପ୍ରତିବିମ୍ବର ଉଚ୍ଚତା ବି ସେଇଆ ଅଛି। ତ ଇଏ କ'ଣ ହେବ? ଏଠି ସିରେ ସୃଷ୍ଟି ହେଇଛି। କେଉଁଠି ସୃଷ୍ଟି ହେଇଛି? ଏଠି ସିରେ। ତ ଏଇଟା ମନେ ରଖିଥିବ, ଅବସ୍ଥିତି କେଉଁଠି ହେଲା? ସିରେ ହେଲା। ବସ୍ତୁର ପ୍ରତିବିମ୍ବର ଉଚ୍ଚତା କ'ଣ ହେଲା? ସମାନ ହେଲା। ପ୍ରତିବିମ୍ବ କ'ଣ ହେଲା? ଓଲଟା ହେଲା ଆଉ ବାସ୍ତବ ହେଲା। ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 5କୁ ଯିବା। କ୍ୱେଶ୍ଚନ୍ ନମ୍ବର 5ରେ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଦେଖ କ'ଣ କହିଛି। କହିଛି ଏକ ବସ୍ତୁ ଅପସାରିତ ଦର୍ପଣ ଠାରୁ 15 ସେଣ୍ଟିମିଟର ଦୂରରେ ଅଛି, ଯାହାର କି ଫୋକସ୍ ଦୂରତା 6 ସେଣ୍ଟିମିଟର। ତେବେ ବସ୍ତୁ ଦ୍ୱାରା ସୃଷ୍ଟି ପ୍ରତିବିମ୍ବର ପ୍ରକୃତି ଓ ଅବସ୍ଥିତି ନିର୍ଣ୍ଣୟ କର। ସେମ୍ କ୍ୱେଶ୍ଚନ୍ ସେଇଭଳି ଟାଇପ୍ର ଅଛି, କିନ୍ତୁ ଖାଲି ଏଇଠି ଅଛି ଅପସାରିତ ଦର୍ପଣ। ଅପସାରିତ ଦର୍ପଣ ଏଠି ଅଛି।
ଠିକ୍ ଅଛି। ତ ଅପସାରିତ ଦର୍ପଣ ମାନେ କ'ଣ ସାର୍? ଅପସାରିତ ଦର୍ପଣ ମାନେ ଡାଇଭରଜେଣ୍ଟ, ଯିଏ ଯାଏ ଡାଇଭର୍ଜ କରିବ। ଡାଇଭର୍ଜ କିଏ କରିବ ସାର୍? ଇଏ କନଭେକ୍ସ କରିବ। କନଭେକ୍ସ ମାନେ କ'ଣ ତାର ଓଡ଼ିଆ ସାର୍? ଉତ୍ତଳ କରିବ। ଉତ୍ତଳ ଦର୍ପଣ କଥା କୁହାହେଉଛି। କାହା କଥା କୁହାହେଉଛି? ଉତ୍ତଳ ଦର୍ପଣ କଥା କୁହାହେଉଛି। ଚାମଚର ଯେଉଁ ଉପର ପୃଷ୍ଠଟା, ଯେଉଁଟା ଉପରକୁ ଉଠିଥିବ, ସେଇଟାକୁ କହୁଛନ୍ତି ଆମେ କ'ଣ? ଉତ୍ତଳ ଦର୍ପଣର। ସେଇଭଳି ଆମେ ମନେ ରଖିବା ଉତ୍ତଳ ଦର୍ପଣକୁ। ତ ଏଇଟା ହେଉଛି ଉତ୍ତଳ ଦର୍ପଣ। ଏବେ ଆମେ ଦେଖିବା ଉତ୍ତଳ ଦର୍ପଣରେ କ'ଣ ଦେଇଛି କୁହ ତ। ଉତ୍ତଳ ଦର୍ପଣ ଠାରୁ 15 ସେଣ୍ଟିମିଟର ଦୂରରେ ଅଛି ଗୋଟେ ବସ୍ତୁ, 15 ସେଣ୍ଟିମିଟର ଦୂରରେ ଅଛି। ତ you equal to କେତେ ଲେଖିବା? 15 ସେଣ୍ଟିମିଟର। You ତ ନେଗେଟିଭ୍ ହେବ, ଠିକ୍ ଅଛି। ତାପରେ ଯାହାର କି ଫୋକସ୍ ଦୂରତା 6 ସେଣ୍ଟିମିଟର, ଫୋକସ୍ ଦୂରତା କେତେ ଅଛି? 6 ସେଣ୍ଟିମିଟର। ଏଫ୍ ଇକ୍ୱାଲ୍ କେତେ ହେବ? 6 ସେଣ୍ଟିମିଟର। ସାର୍, ଏଇଠି ଯେଉଁ ଆମେ କନଭେକ୍ସ ଲେନ୍ସ ଆଉ କନକେଭ୍ ଲେନ୍ଥ କାହିଁକି ଜାଣିବା? କାରଣ ଆମେ ଜାଣିପାରିବା ଫୋକାଲ ଲେନ୍ଥ କ'ଣ ହେବ, ତାର ଫୋକାଲ ଲେନ୍ଥ ପଜିଟିଭ୍ ଆସିବ ନା ନେଗେଟିଭ୍ ହେବ। ଡାଇଭରଜେଣ୍ଟ ହେଲେ ଯଦି ଆମର କନଭେକ୍ସ ଦେଇଥିବ, ତାର ଫୋକାଲ ଲେନ୍ଥ କ'ଣ ହେବ? ଫୋକାଲ ଲେନ୍ଥ ପଜିଟିଭ୍ ଆସିବ, ଠିକ୍ ଅଛି। ତ ଫୋକସ୍ ତାର ଏପଟେ ରହିବ, ଠିକ୍ ଅଛି। ତ ସେଥିପାଇଁ ଇଏ କ'ଣ ହେବ? +6 ସେଣ୍ଟିମିଟର ହେବ, ଯାହାର କି ଫୋକସ୍ ଦୂରତା ଦେଇଛି। ତ ବସ୍ତୁର ଏବେ ପ୍ରତିବିମ୍ବ କାଢ଼ିବା ଆଉ ଅବସ୍ଥିତି କାଢ଼ିବା। ତ ଏଠି ବି ଆମେ ଭି କୁ ନିର୍ଣ୍ଣୟ କରିବା ଆଉ ଏମ୍ କୁ ବି ନିର୍ଣ୍ଣୟ କରିବା। ଯେହେତୁ ପ୍ରକୃତି ପଚାରିଛି ମାନେ ଏମ୍ କୁ କାଢ଼ିବା ନିହାତି ଦରକାର, ଠିକ୍ ଅଛି। ତ ଏମ୍ ଇକ୍ୱାଲ୍ ଟୁ ଏଠି କ'ଣ ପକେଇବା? ଯେହେତୁ ଦର୍ପଣ ଅଛି, ମାଇନସ୍ ଭି ବାଇ you ପକେଇବା। ତ ଏଠି ଆମେ କାଢ଼ିବା, ଦର୍ପଣର ସୂତ୍ର ପକେଇବା। ଦର୍ପଣର ସୂତ୍ର କ'ଣ? 1 by V plus 1 by U equal to କେତେ ହେଇଯିବ? 1 by F. That implies that 1 by V plus 1 by U ଜାଗାରେ କେତେ ଲେଖିବା? Minus 15, 1 by minus 15 equal to କେତେ ହେଇଯିବ? 1 by 6. That implies that 1 by V equal to 1 by 6 plus କେତେ କରିବା? 1 by 15. ତ ଡାଇରେକ୍ଟ ଲସାଗୁ 30 30 ନେବା। ଓକେ, 30 ନେଇଯାଅ। 30ରେ 6 ହେଲେ କେତେ ହେବ? 30 ଲସାଗୁ କେତେ ହେବ? 30। 30ରେ 6 ହେଲେ କେତେ ହେବ? 5 ମିଶାଣ 30ର 15 ହେଲେ କେତେ ହେବ? 30ର 15 ହେଲେ କେତେ ହେବ? 30ର 15 ହେଲେ 2 ହେବ। ଏଠି ହେଲା 2, ଠିକ୍ ଅଛି, ଠିକ୍ ଅଛି। ହୋ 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 ହୋ, ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? 5, ଇଏ 2 କେତେ ହେଲା? 7 ବାଇ କେତେ ହେବ? 30। That implies that ଯଦି ଭି କାଢ଼ିବା, ଭି ଇକ୍ୱାଲ୍ କେତେ ହେଇଯିବ? 30 ବିଭକ୍ତ କେତେ ହେଇଯିବ? 7। ଏକୁ ଯଦି କାଟିବା, ଇଏ କେତେ ହେବ? 4 7 ଚଉ କେତେ ହେଲା? 28, 20, 7 ଦୁନେ 14, ପଏଣ୍ଟ ପଡ଼ିଥିବ ଏଠି ହେଲା। 7 ଦୁନେ 14, 4.2 ସମଥିଙ୍ଗ ଆସୁଛି ହେଲା। 4.2 ସମଥିଙ୍ଗ ଏଇଭଳିଆ ଆସୁଛି। ତ 4.2ରେ ରହୁଛି, 4.2 ସେଣ୍ଟିମିଟର ରହୁଛି, ଠିକ୍ ଅଛି। ତ ସାର୍, ଏଠି ପଜିଟିଭ୍ ବାହାରିଲା, ଭି କ'ଣ ଆଇଲା? ପଜିଟିଭ୍ ଆଇଲା। ଭି ପଜିଟିଭ୍ ଆସିନେ କେଉଁଠି ପ୍ରତିବିମ୍ବ ସୃଷ୍ଟି ହେଇଥିବ ସାର୍? ରାଇଟ୍ ସାଇଡ଼୍ରେ ସୃଷ୍ଟି ହେଇଥିବ। ଏତିକି ଜାଣିପାରୁଛ ୟା ଦେହରୁ? ହଁ ସାର୍, ଇଏ ତ ଜାଣିପାରୁଛୁ। ଏଗୁଡ଼ା ଟିକେ ଜାଣିଥିବା ଦରକାର, ବେସିକ୍ କନସେପ୍ଟ ଟିକେ ଥିବା ଦରକାର। ତ ଏମ୍ ଇକ୍ୱାଲ୍ ଆମେ କାଢ଼ିବା ଏବେ, ପରିବର୍ଦ୍ଧନ କାଢ଼ିବା, ମ୍ୟାଗ୍ନିଫାଏ କେତେ ହେଇଛି। ତ ମାଇନସ୍ ଭି ବାଇ କେତେ କାଢ଼ିବା? U equal to minus V ଜାଗାରେ କେତେ ବସେଇବା ଆମେ? ମାଇନସ୍ ଭି ଜାଗାରେ କେତେ ପକେଇବା? 4.2 ବାଇ you ଜାଗାରେ କେତେ ପକେଇବା? You ଜାଗାରେ ପକେଇବା ମାଇନସ୍ 15। ଏ କେତେ ହେଇଯିବ? Minus 15 equal to minus minus ତ କଟିଯିବ, ରହିବ କେତେ? ଆମେ ଲେଖିପାରିବା 42 ବାଇ କେତେ ଲେଖିପାରିବା? 150 ଇକ୍ୱାଲ୍ ଟୁ କେତେରେ କାଟିବା? 6ରେ କାଟିବା। 6ରେ କାଟିଲେ କେତେ ହେବ? 6 ସତା 42। ଏକୁ 6ରେ କାଟିଲେ କେତେ ହେବ? 6 6 25, 25 ହେବ। 7 ବାଇ କେତେ ହେଲା? 25। 7 ବାଇ 25 ମାନେ ଇଏ 1ରୁ ସାନ ହେବ। ହଁ ସାର୍, ଇଏ 1ରୁ ସାନ ହେଉଛି। ମ୍ୟାଗ୍ନିଫାଏ ଯେଉଁଠି ହେଉଛି ମାନେ ଏମ୍ର ଭ୍ୟାଲୁ କେତେ ହେବ? ଲେସ୍ ଦେନ୍ 1 ହେବ। ହଁ ସାର୍, ଲେସ୍ ଦେନ୍ 1 ହେବ। ଏମ୍ର ଭ୍ୟାଲୁ ଯଦି ଲେସ୍ ଦେନ୍ 1 ହେଲା, ତାହେଲେ ମୋତେ କୁହ ପ୍ରକୃତି କ'ଣ ହେବ? ଏଠି ତ +1 ହେଇଛି, ମାନେ ପ୍ଲସ୍ରେ ତ ଅଛି, କିନ୍ତୁ ଲେସ୍ ଦେନ୍ 1 ହେଇଛି। ଲେସ୍ ଦେନ୍ 1 ହେଲେ ସାର୍, ଏଇ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ପ୍ରତିବିମ୍ବଟା କ'ଣ ହେବ? ଡିମିନିସ୍ଡ ହେବ। ଡିମିନିସ୍ଡ ମାନେ ଅତି କ୍ଷୁଦ୍ର ହେବ। କ'ଣ ହେବ ଇଏ? କ୍ଷୁଦ୍ର ହେବ, ଠିକ୍ ଅଛି। ବହୁତ କ୍ଷୁଦ୍ର ହେବ, କାରଣ 0ରୁ 1 ଭିତରେ ଇଏ ରହିବ, ଠିକ୍ ଅଛି। 7 ବାଇ 25 ଯେଉଁଟା ବାହାରିଲା, ଇଏ କ'ଣ ରହିବ? 0ରୁ 1 ଭିତରେ ରହିବ, ତ ବହୁତ କ୍ଷୁଦ୍ର ହେବ। ତାପରେ ସାର୍, ଏମ୍ ପଜିଟିଭ୍ ଅଛି। ପଜିଟିଭ୍ ଅଛି ମାନେ ଇଏ କ'ଣ ହେବ? ସଳଖ ହେବ। ପଜିଟିଭ୍ ଅଛି ତ କ'ଣ ହେବ ଇଏ? ସଳଖ ହେବ। ସଳଖ ହେବ। ସଳଖ ହେଲେ କ'ଣ ହେବ? ଫେର ଆଭାସୀ ହେବ। ଇଏ କ'ଣ ହେବ? ଆଭାସୀ ହେବ। ଯଦି ଆଭାସୀ ହେଲା, ତ ଆଭାସୀ ମାନେ କ'ଣ? ଯେଉଁପଟେ ପ୍ରତିବିମ୍ବ ଥିବ ସେଇପଟେ ଆଉ ସୃଷ୍ଟି ହେବନି ତାର କ'ଣ, ସରି, ଯେଉଁପଟେ ବସ୍ତୁ ଥିବ ସେଇପଟେ ଆଉ ସୃଷ୍ଟି ହେବନି ତାର ପ୍ରତିବିମ୍ବ। ଆଭାସୀ ମାନେ କ'ଣ ହେବ? ମିରରର ତାର ପଛପଟେ ସୃଷ୍ଟି ହେବ। ମନେ ରଖିଥିବ, ଭର୍ଚୁଆଲ ଇମେଜ ମାନେ କ'ଣ? ତାର ମିରରର ପଛପଟେ ସୃଷ୍ଟି ହେବ ତାର ଇମେଜ। ତ ଆମେ କହିପାରିବା ଆଭାସୀ ହେବ, ସଳଖ ହେବ, ଆଉ କ'ଣ ହେବ? କ୍ଷୁଦ୍ର ହେବ। ଆଉ କେଉଁଠି ସୃଷ୍ଟି ହେବ? ବିହାଇଣ୍ଡ ଦ ମିରର ହେବ। ଇଏ କ'ଣ ହେବ? ବିହାଇଣ୍ଡ ଦ ମିରର ରେ ସୃଷ୍ଟି ହେବ ତାର ପ୍ରତିବିମ୍ବ, ଠିକ୍ ଅଛି। ତ ଏ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ କରିବ, ଠିକ୍ ଅଛି। ଏ V equal to 4.2, M equal to minus, ଠିକ୍ ଅଛି।
ତ ଭଲ ଭାବରେ ଏଇଭଳି କ୍ୱେଶ୍ଚନକୁ ଦେଖିଯିବ। ୟା ପରେ ଯେଉଁ ସବୁ କ୍ୱେଶ୍ଚନ ଅଛି ତୁମ ବହିରେ ଉଦାହରଣରେ ଦେଇଛି, ମୁଁ ଉଦାହରଣକୁ ଆଣିଲିନି, ଉଦାହରଣ ଦେଇଛି ଯେ ସେଗୁଡ଼ା ତୁମେ ବୁଝିପାରିବ, ନିହାତି ବୁଝିପାରିବ ଯଦି କ୍ଲାସ୍କୁ ଭଲସେ ବୁଝିଥିବ। ତ ଉଦାହରଣକୁ କରିବ ଆଉ କିଛିଟା ନୂଆ ନୂଆ କ୍ୱେଶ୍ଚନ ତୁମେ କରିକି ଯାଇଥିବ ପରୀକ୍ଷାକୁ, ନିହାତି ୟା ଭିତରୁ କ୍ୱେଶ୍ଚନ ଆସିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ସମସ୍ତେ ଲାଇକ୍ କରିବ, ଆଉ ଯେ ନୂଆ ଜଡ଼ିତ ଅଛ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ, ଆଉ ମୋତେ କମେଣ୍ଟ ସେକ୍ସନରେ କହିବ କେମିତି ଲାଗିଲା କ୍ଲାସ୍। ଯଦି ଆହୁରି ଦରକାର ଇଲେକ୍ଟ୍ରିସିଟିର କ୍ୱେଶ୍ଚନ୍ ତ ମୋତେ କମେଣ୍ଟ ସେକ୍ସନରେ କହିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। 5ଟି ମାତ୍ର କ୍ୱେଶ୍ଚନ୍ ଆଣିଛି, ତ 5ଟା କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବ ସମସ୍ତେ। ରହୁଛି, ଧନ୍ୟବାଦ।